ନମସ୍କାର ଦର୍ଶକ ବନ୍ଧୁ, ଏମ୍ କେ ପୋଲ୍ଟ୍ରିର ଅଫିସିଆଲ୍ ୟୁଟ୍ୟୁବ୍ ଚ୍ୟାନେଲରେ ମୁଁ ଗଣେଶ ଆପଣଙ୍କୁ ପୁଣି ଥରେ ସ୍ୱାଗତ ଜଣାଉଛି। ସର୍ବପ୍ରଥମେ ମୋର ସମସ୍ତ ସବସ୍କ୍ରାଇବର ଭାଇ ଭଉଣୀମାନଙ୍କୁ ମୁଁ କ୍ଷମା ପ୍ରାର୍ଥନା ଚାହୁଁଛି ଯେ ଆପଣଙ୍କୁ ପାଖାପାଖି ଦେଢ଼ ମାସ ହୋଇଗଲା ମୁଁ ଗୋଟାଏ ବି ଇନଫର୍ମେଟିଭ୍ ଭିଡ଼ିଓ ଆପଣଙ୍କୁ ଦେଇପାରୁନଥିଲି। କାରଣ କିଛିଟା ବ୍ୟସ୍ତତା କାରଣରୁ ମୁଁ ଆପଣଙ୍କୁ ଗୋଟାଏ ବି ଇନଫର୍ମେଟିଭ୍ ଭିଡ଼ିଓ ଦେଇପାରୁନଥିଲି। ତେଣୁକରି ମୁଁ ପୁଣି ଥରେ କ୍ଷମା ପ୍ରାର୍ଥନା ଚାହୁଁଛି। ଆଉ ଇତିମଧ୍ୟରେ ସମସ୍ତଙ୍କୁ ମୁଁ ଧନ୍ୟବାଦ ମଧ୍ୟ ଦେବାକୁ ଚାହୁଁଛି ଯେ 10,000 ସବସ୍କ୍ରାଇବର କମ୍ପ୍ଲିଟ୍ ହୋଇକି 12,000 ଆଡ଼େ ଗଲାଣି। ତେଣୁକରି ମୁଁ ସେମାନଙ୍କୁ ଏବଂ ସମସ୍ତ ସବସ୍କ୍ରାଇବର ଭାଇ ଭଉଣୀମାନଙ୍କୁ ମୁଁ ଧନ୍ୟବାଦ ମଧ୍ୟ ଜଣାଉଛି। ଆଜିର ଭିଡ଼ିଓଟି ସମସ୍ତଙ୍କ ପାଇଁ ଗୋଟେ ବହୁତ ବଡ଼ ଗୋଟେ ଇନଫର୍ମେଟିଭ୍ ଭିଡ଼ିଓ ରହିବ, କାରଣ ସମସ୍ତେ ଯେଉଁ ଚାହୁଁଥିଲେ ଯେ ଗୋଟେ ଆମେ ଅନଲାଇନ୍ ଟ୍ରେନିଂ କିମ୍ବା ଅଫଲାଇନ୍ ଟ୍ରେନିଂ ଆମେ କେମିତି କ'ଣ ନେଇପାରୁ କ'ଣ, ସମସ୍ତଙ୍କର ଗୋଟାଏ ହିଁ କମେଣ୍ଟ ସେକ୍ସନରେ ପ୍ରାୟ କମେଣ୍ଟ ଏଇଭଳି ଆସୁଥିଲା, ଆମେ ଭଲ ଟ୍ରେନିଂ ଗୋଟେ କେଉଁଠି ନେଇପାରିବୁ କ'ଣ, ସବୁବେଳେ ଏଇ ଯେଉଁ ଆସୁଥିଲା। ସେମାନଙ୍କ ପାଇଁ ଆଜି ବହୁତ ବଡ଼ ଖୁସି ଖବର। ଏହା ତ କେବଳ କୁକୁଡ଼ା ଚାଷୀମାନଙ୍କ ପାଇଁ ନୁହଁ, ଏହା ଚାରୋଟି ଚାଷୀମାନଙ୍କ ପାଇଁ ଏହା ସବୁଠୁ ବଡ଼ ଖୁସି ଖବର। RDC ଆପଣଙ୍କ ପାଇଁ ଗୋଟେ ଭଲ ଟ୍ରେନିଂ ଗୋଟେ ଅର୍ଗାନାଇଜ୍ କରିଛନ୍ତି, ଯେଉଁଟାକି ଅନଲାଇନ୍ ମାଧ୍ୟମରେ ଆପଣମାନେ ସମସ୍ତେ ଘରେ ବସିକି ମଧ୍ୟ ଆପଣ ଏ ଟ୍ରେନିଂଟିକୁ ନେଇପାରିବେ। ଏଥିପାଇଁ ଆପଣଙ୍କୁ ଗୋଟେ ଫର୍ମ ଫିଲ୍ଅପ୍ କରିବାକୁ ପଡ଼ିବ। ଫର୍ମ ଫିଲ୍ଅପ୍ କଲା ପରେ ଆପଣ ଟ୍ରେନିଂ ପାଇଁ ଇଲିଜିବୁଲ୍ ହୋଇଯିବେ, ଯାହାକି 3 ଦିନ ପରେ ଏ ଟ୍ରେନିଂଟି ଅର୍ଗାନାଇଜ୍ ହେଉଛି। ଏଥିରେ ପାଖାପାଖି 3000 ଟ୍ରେନିଂ ପାର୍ଟିସିପେଟ୍ କରିସାରିଲେଣି। ଆଉ ଏଥିରେ RDC ତରଫରୁ 10 ଜଣ ଟ୍ରେନର୍ସ ଏବଂ 3 ଦିନ ପାଇଁ ଟ୍ରେନିଂଟି ଅର୍ଗାନାଇଜ୍ ହେଉଛି। କେମିତି କ'ଣ ଏହାକୁ କରିବାକୁ ପଡ଼ିବ କ'ଣ, ମୁଁ ସମ୍ପୂର୍ଣ୍ଣ ବିବରଣୀ ଏ ଭିଡ଼ିଓ ମାଧ୍ୟମରେ ମୁଁ ପ୍ରଦାନ କରିଛି। ତେଣୁକରି ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବାକୁ ଚେଷ୍ଟା କରନ୍ତୁ। ଆଉ ଯଦି ଭିଡ଼ିଓଟି ଭଲ ଲାଗେ, ତାହେଲେ ଗୋଟେ ଲାଇକ୍ ଦ୍ୱାରା ଆମର ଆପଣଙ୍କର ମତାମତ ଦିଅନ୍ତୁ। ଆଉ ଯେଉଁ ଭାଇ ବି ଆମର ନୂଆକି ଆମ ଚ୍ୟାନେଲ୍ ସହିତ ଜଡ଼ିତ ଅଛନ୍ତି, ସେମାନେ ଗୋଟେ ସବସ୍କ୍ରାଇବ୍ ଦ୍ୱାରା ଆମକୁ ମୋଟିଭେଟ୍ କରନ୍ତୁ, ଯାହାଦ୍ୱାରା ଆପଣଙ୍କୁ ଏଇଭଳି ଇନଫର୍ମେଟିଭ୍ ଏବଂ ଫାର୍ମିଂ ରିଲେଟେଡ଼୍ ଭିଡ଼ିଓ ଆପଣଙ୍କୁ ସର୍ବଦା ଦେଇ ଆସୁଥିବୁ। ଆଉ ସମସ୍ତଙ୍କୁ ମୋର ଗୋଟେ ରିକ୍ୱେଷ୍ଟ ରହିବ ଯେ ଯେଉଁମାନେ ବି ଦେଖୁଛନ୍ତି, ସମସ୍ତେ ଗୋଟାଏ ଗୋଟାଏ ସେୟାର କରନ୍ତୁ। ସେୟାର କରିବା ଦ୍ୱାରା ଆପଣଙ୍କର ଯେଉଁମାନେ ବି ଫାର୍ମିଂ ସହିତ ରିଲେଟେଡ଼୍ ଅଛନ୍ତି, ସେମାନେ ମଧ୍ୟ ଏଇ ଯେଉଁ ଟ୍ରେନିଂଟାରେ ମଧ୍ୟ ପାର୍ଟିସିପେଟ୍ କରିପାରିବେ। ତେଣୁକରି ସମସ୍ତଙ୍କୁ କାଇଣ୍ଡଲି ରିକ୍ୱେଷ୍ଟ, ସମସ୍ତେ ଗୋଟାଏ ସେୟାର କରନ୍ତୁ ଏ ଭିଡ଼ିଓଟିକୁ। ଆପଣଙ୍କୁ ଡେସ୍କ୍ରିପସନ୍ରେ ଯେଉଁ ଗୋଟେ ଲିଙ୍କ୍ ଦେଇଛି ଦେଖିବେ, ସେଇ ଲିଙ୍କରେ ମୁଁ ଲେଖିଦେଇଥିବି RDC online training link ଲେଖିକି ମୁଁ ଆପଣଙ୍କୁ ପଠାଇ ଦେଇଥିବି। ସେଥିରେ ଆପଣ ସେଇ ଲିଙ୍କଟିକୁ କ୍ଲିକ୍ କରିକି, କ୍ଲିକ୍ କଲା ପରେ ଏଇଭଳି ଇଣ୍ଟରଫେସ୍ ଆସିଯିବ। ତାପରେ ଆପଣଙ୍କୁ ଏଇ ଫର୍ମଟିକୁ ଫିଲ୍ଅପ୍ କରିବାକୁ ପଡ଼ିବ। ସର୍ବପ୍ରଥମେ ମୁଁ ଯେଉଁ ଡେସ୍କ୍ରିପସନ୍ରେ ଯେଉଁ ଲିଙ୍କଟିକୁ ଦେଇଛି, ସେଇ ଲିଙ୍କଟିକୁ ଆପଣଙ୍କୁ କ୍ଲିକ୍ କରିବାକୁ ପଡ଼ିବ। ଲିଙ୍କଟିକୁ କ୍ଲିକ୍ କଲା ପରେ ଆପଣଙ୍କୁ RDCର ଯେଉଁ ହୋମ୍ ସ୍କ୍ରିନ୍ଟି ଏଇଭଳି ଆସିଯିବ। RDC means Rural Development Council. ଏଥିରେ ପାଖାପାଖି 3000 ଟ୍ରେନିଂ ପାର୍ଟିସିପେଟ୍ କରିସାରିଲେଣି। ଆଉ ଏଥିରେ RDC ତରଫରୁ 10 ଜଣ ବେଷ୍ଟ ଟ୍ରେନର୍ସ ମଧ୍ୟ ରଖିଛନ୍ତି। ଆଉ ଏଇ ଯେଉଁ ଟ୍ରେନିଂ ପିରିୟଡ଼ଟି ରହିବ, 3 ଦିନର ରହିବ। ଏଥିପାଇଁ ଆପଣଙ୍କୁ ଆପଣଙ୍କର ପୁରା ନାମ, ପିତାଙ୍କ ନାମ, ଘରର ଆଡ୍ରେସ୍, କେଉଁ ଗାଁରୁ ଆପଣ କେଉଁ ଗାଁରୁ ବିଲଙ୍ଗସ୍ କରୁଛନ୍ତି, କେଉଁ ଜିଲ୍ଲା, କେଉଁ ରାଜ୍ୟ, ଥାନା, ପିନ୍କୋଡ଼୍, ଆଉ ଗୋଟେ ଆପଣଙ୍କୁ ପର୍ସନାଲ୍ ହ୍ୱାଟ୍ସଅପ୍ ନମ୍ବର ମଧ୍ୟ ଦେବାକୁ ପଡ଼ିବ। ଆଉ ଶିକ୍ଷାଗତ ଯୋଗ୍ୟତା ଦେଲା ପରେ ଏଥିରେ ଆପଣ କେଉଁ ଚାଷ ପାଇଁ ଆପଣ ଇଣ୍ଟରେଷ୍ଟେଡ଼ ଅଛନ୍ତି ଏବଂ ଟ୍ରେନିଂ ନେବା ପାଇଁ ଚାହୁଁଛନ୍ତି, ସେଇଟା ଆପଣଙ୍କୁ କ୍ଲିକ୍ କରିବାକୁ ପଡ଼ିବ। ଏଥିପାଇଁ ଆପଣଙ୍କୁ କ୍ଲିକ୍ କରିବାକୁ ପଡ଼ିବ ଯେ 3 ଦିନ ଟ୍ରେନିଂ କମ୍ପ୍ଲିଟ୍ ହେଲା ପରେ ସେ ଆପଣଙ୍କୁ ଗୋଟେ RDC ତରଫରୁ ଗୋଟେ ସାର୍ଟିଫିକେଟ୍ ମିଳିବ, ଯେଉଁଟାକି ସେ ଆପଣଙ୍କ ଏଇ ଆଡ୍ରେସ୍ରେ ପଠାଇବେ। ତେଣୁକରି ଆପଣଙ୍କୁ ପ୍ରଥମେ ଆପଣଙ୍କର ନାମଟିକୁ ଦେବାକୁ ପଡ଼ିବ, ଯେଉଁଟାରେ କି ମୁଁ ମୋ ନାଁ ଦେଇଦେଉଛି ଆପଣ ବୁଝିବା ପାଇଁ। ପିତାଙ୍କ ନାମ ଦେବାକୁ ପଡ଼ିବ। ଆପଣ କେଉଁ ଗାଁ ଆପଣଙ୍କର ଦେବାକୁ ପଡ଼ିବ। କେଉଁ ଜିଲ୍ଲାରୁ ଆପଣ ବିଲଙ୍ଗସ୍ କରୁଛନ୍ତି, ସେ ଜିଲ୍ଲା ମଧ୍ୟ ଆପଣଙ୍କୁ ଟାଇପ୍ କରିବାକୁ ପଡ଼ିବ। ଆପଣଙ୍କର କେଉଁ ରାଜ୍ୟ, ସେ ରାଜ୍ୟକୁ ମଧ୍ୟ ଆପଣଙ୍କୁ ଟାଇପ୍ କରିବାକୁ ପଡ଼ିବ। ଓଡ଼ିଶା ମୋର, ସେଥିଲାଗି ମୁଁ ଏଟା କଲି। କେଉଁ ଥାନାରୁ ଆପଣ ବିଲଙ୍ଗସ୍ କରୁଛନ୍ତି, ସେ ଥାନାକୁ ମଧ୍ୟ ଆପଣଙ୍କୁ ଟାଇପ୍ କରିବାକୁ ପଡ଼ିବ। ଆଉ ଆପଣଙ୍କର ପୋଷ୍ଟାଲ୍ ପିନ୍ ଗୋଟେ ଆପଣଙ୍କୁ ଦେବାକୁ ପଡ଼ିବ। ତାପରେ ଆପଣଙ୍କୁ ଗୋଟେ ହ୍ୱାଟ୍ସଅପ୍ ନମ୍ବର ଦେବାକୁ ପଡ଼ିବ। ଏଇଟା ମୁଁ ମନ ଇଚ୍ଛା ହ୍ୱାଟ୍ସଅପ୍ ନମ୍ବର ଦେଇଦେଉଛି, ଆପଣ କଦାପି ୟାକୁ ଡାଏଲ୍ କରିବାକୁ ଚେଷ୍ଟା କରିବେନି।
ତାପରେ ଆପଣଙ୍କର ଶିକ୍ଷାଗତ ଯୋଗ୍ୟତା, ଯଦି ମ୍ୟାଟ୍ରିକ୍ କରିଛନ୍ତି ମ୍ୟାଟ୍ରିକ୍ ଦେବେ, ଯଦି +2 କରିଛନ୍ତି ଇଣ୍ଟର ଦେବେ, ଗ୍ରାଜୁଏସନ୍ କରିଛନ୍ତି ଗ୍ରାଜୁଏସନ୍ ଦେବେ, ITI କରିଛନ୍ତି ଯଦି ITI କରିବେ। ଯାହା ବି ଆପଣଙ୍କର ଯଦି ଶିକ୍ଷାଗତ ଯୋଗ୍ୟତା ଅଛି, ସେଇ ଶିକ୍ଷାଗତ ଯୋଗ୍ୟତାଟାକୁ କରିବେ। ଆଉ ଯଦି ଆପଣ ଅଣ୍ଡର ମ୍ୟାଟ୍ରିକ୍ ଅଛନ୍ତି, ତାହେଲେ ଅନ୍ୟ ମଧ୍ୟ ଦେଇପାରିବେ। ତଳେ ଅନ୍ୟ ଦିଆହେଇଛି। ମୋର ଗ୍ରାଜୁଏସନ୍, ସେଥିଲାଗି ମୁଁ ଗ୍ରାଜୁଏସନ୍କୁ ଏଟା କରୁଛି। ଏଠି ଯେଉଁ ମୁଖ୍ୟ ପଏଣ୍ଟଟି ଏଇଠି ରହୁଛି, ଆପଣ କେଉଁ ଫାର୍ମର ଟ୍ରେନିଂ ନେବା ପାଇଁ ଚାହୁଁଛନ୍ତି ଫାର୍ମିଂ ଲାଇନ୍ର। ଯଦି ଆପଣ ମତ୍ସ୍ୟ ପାଳନ ପାଇଁ ଇଣ୍ଟରେଷ୍ଟ ଅଛନ୍ତି, ମତ୍ସ୍ୟ ପାଳନକୁ କ୍ଲିକ୍ କରିବେ। ଯଦି ମୁର୍ଗୀ ପାଳନ ପାଇଁ, କୁକୁଡ଼ା ପାଳନ ପାଇଁ ଯଦି ଇଣ୍ଟରେଷ୍ଟ ଅଛନ୍ତି, ମୁର୍ଗୀ ପାଳନକୁ କ୍ଲିକ୍ କରିବେ। ଆଉ ଛେଳି ଚାଷ ପାଇଁ ଯଦି ଆପଣ ଇଣ୍ଟରେଷ୍ଟ ଅଛନ୍ତି, ତାହେଲେ ବକରି ପାଳନକୁ କ୍ଲିକ୍ କରିବେ। ଆଉ ଯଦି ଗାଈ ଚାଷ ପାଇଁ, ଯେଉଁ ଗାଈ ଫାର୍ମ ପାଇଁ ଆପଣ ଇଣ୍ଟରେଷ୍ଟ ଅଛନ୍ତି, ତାହେଲେ ଡାଇରୀକୁ କ୍ଲିକ୍ କରିବେ। ମୁଁ ଯେହେତୁ ମୁର୍ଗୀ ପାଳନ ସହିତ ରିଲେଟେଡ଼୍ ଅଛି, ତେଣୁକରି ମୁଁ ମୁର୍ଗୀ ପାଳନଟାକୁ କ୍ଲିକ୍ କରୁଛି। ତାପରେ ଏଠି ସବମିଟ୍ କରିଦେବେ। ସବମିଟ୍ କରିଦେବା ଦ୍ୱାରା ଆପଣଙ୍କୁ ଗୋଟେ ଏଇ ପ୍ରକାର ଗୋଟେ ହୋମ୍ ମାନେ ଆସିଯିବ, ଗୋଟେ ଭ୍ୟୁ ଗୋଟେ, ଯେଉଁଟା କିଛି ଲେଖା ହେଇନଥିବ, କିଛି ନାହିଁ। ଏଥିରୁ ଆପଣ ଜାଣିଯିବେ ଯେ ଆପଣଙ୍କର ଯେଉଁ ଟାଇପ୍ କରିଛନ୍ତି, ଏହା ସକ୍ସେସଫୁଲି ହେଇଯାଇଛି। ଏହା 3 ଦିନ ପରେ ଆପଣଙ୍କୁ ଆପଣଙ୍କର ଟ୍ରେନିଂ ପାଇଁ ସେମାନଙ୍କର ତରଫରୁ ଗୋଟେ ଏଟା ଦେବେ। ଦେଲା ପରେ ଆପଣ ଏଇ ସାଇଟ୍ରୁ ହିଁ ଆପଣ ଟ୍ରେନିଂ ନେଇପାରିବେ। ଏଇ ଟ୍ରେନିଂଟି 21 ତାରିଖଠୁ ଷ୍ଟାର୍ଟ ହେବ। ତେଣୁକରି ଯେଉଁ ଯେଉଁ ଚାଷୀ ଭାଇମାନେ ଏଇ ଫର୍ମଟିକୁ ଫିଲ୍ଅପ୍ କରିଦେଇଛନ୍ତି, ସେମାନେ ବ୍ୟସ୍ତ ହେବାର କୌଣସି କାରଣ ନାହିଁ। ସେମାନଙ୍କ ତରଫରୁ ଆପଣଙ୍କୁ ନୋଟିଫିକେସନ୍ ଆସିଯିବ, କେତେବେଳେ କେଉଁ ଆୱାରରେ ଆପଣ ଟ୍ରେନିଂ ନେବେ, କ'ଣ ସେମାନେ ପୁରା ଡିଟେଲ୍ସ ଆପଣଙ୍କୁ ଦେବେ। ତେଣୁକରି ଆପଣ କିଛି ବ୍ୟସ୍ତ ହୋଇକି ମୋର ଆସିଲାନି ମେସେଜ୍ କ'ଣ, ଏଭଳି କିଛି ହେବାର ନାହିଁ। ସେମାନେ ବ୍ୟାଚ୍ ୱାଇଜ୍ କରିକି ଆପଣଙ୍କୁ ଟ୍ରେନିଂ ଦେବେ। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗେ, ତାହେଲେ ଲାଇକ୍ ଦ୍ୱାରା ଆପଣଙ୍କର ମତାମତ ଦିଅନ୍ତୁ। ଆଉ ଯଦି ଆମର ଚ୍ୟାନେଲକୁ ନୂଆକି ଆସିଛନ୍ତି, ତାହେଲେ ସବସ୍କ୍ରାଇବ୍ କରି ଆମକୁ ମୋଟିଭେଟ୍ କରନ୍ତୁ ଏଇଭଳି ଫାର୍ମିଂ ରିଲେଟେଡ଼୍ ଭିଡ଼ିଓ ସର୍ବପ୍ରଥମେ ପାଇବା ପାଇଁ। ଧନ୍ୟବାଦ। ଜୟ ହିନ୍ଦ।